2026 ଚଳିତ ବଜେଟ୍ ଅଧିବେଶନ ସମୟରେ ଗୋଟିଏ ଅନୟୁଜୁଆଲ ଘଟଣା ଆପଣ ଲୋକସଭାରେ ଘଟିଥିବା ତା ବିଷୟରେ ଖବର ଏବଂ ଆଲୋଚନା ଶୁଣିଥିବେ ଯେ ବିରୋଧୀ ଦଳର ଡେପୁଟି ଲିଡର ଶ୍ରୀ ଗୌରବ ଗୋଗୋଇ ଏବଂ କେ ସୁରେଶ ଆମର ଯିଏ ବାଚସ୍ପତି ଅଛନ୍ତି ଓମ୍ ବିର୍ଲା, ତାଙ୍କ ଏଗେନଷ୍ଟରେ ଗୋଟେ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏପରି ଘଟଣା ଭାରତୀୟ ସଂସଦ ଇତିହାସରେ ଏକ ବିରଳ ଘଟଣା। ଯଦିଓ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କେବଳ ଶ୍ରୀ ଗୌରବ ଗୋଗୋଇ ଏବଂ କେ ସୁରେଶ ଆଣିଥିଲେ, କିନ୍ତୁ ଏହାକୁ ଅଧିବେଶନ ସମୟରେ ବା ଲୋକସଭାରେ ପାଖାପାଖି 118 ଜଣ ନିର୍ବାଚିତ ଲୋକସଭାର ମେମ୍ବର ସମର୍ଥନ କରିଥିଲେ, ଯେଉଁମାନେ କି କେବଳ କଂଗ୍ରେସ ନୁହନ୍ତି, ସେମାନେ ଅନ୍ୟାନ୍ୟ ବିପକ୍ଷ ଦଳରୁ ମଧ୍ୟ ସେଥିରେ ସାମିଲ ଥିଲେ। ଏହି ଅନାସ୍ଥା ପ୍ରସ୍ତାବ ଆଣିବା ସମୟରେ ବିପକ୍ଷ ତରଫରୁ କୁହାଯାଇଛି ଯେ ଏହି ଅନାସ୍ଥା ପ୍ରସ୍ତାବ ଆଣିବାର ବା ନୋ କନଫିଡେନ୍ସ ମୋସନ ଆଣିବାର ମୁଖ୍ୟ କାରଣ ହେଉଛି ଯେ ବାଚସ୍ପତିଙ୍କ ଦ୍ୱାରା ଲୋକସଭା ସତ୍ର ସମୟରେ ପକ୍ଷପାତିତାପୂର୍ଣ୍ଣ ବ୍ୟବହାର କରାଯାଉଛି। ସେ ବିରୋଧୀ ଦଳର ଯିଏ ସଦସ୍ୟ ରହୁଛନ୍ତି, ସେମାନଙ୍କୁ ଲୋକସଭାର ସତ୍ର ସମୟରେ ନିଜର ମତ ଏବଂ ମନ୍ତବ୍ୟ କିମ୍ବା ପ୍ରଶ୍ନ ପଚାରିବା ପାଇଁ ଉପଯୁକ୍ତ ମାତ୍ରାର ସମୟ ଦେଉନାହାନ୍ତି ଏବଂ ବିପକ୍ଷର ସ୍ୱରକୁ ଅନେକ ସମୟରେ ଦମନ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଭାରତୀୟ ସମ୍ବିଧାନର ଆର୍ଟିକଲ 94ରେ ଲୋକସଭାର ସ୍ପିକର ଏବଂ ଡେପୁଟି ସ୍ପିକରଙ୍କ ରେଜିଗ୍ନେସନ ଏବଂ ରିମୁଭାଲ ବିଷୟରେ ବର୍ଣ୍ଣନା ରହିଛି। ତାକୁ vacation or resignation of and removal from the office of Speaker and Deputy Speaker କୁହାଯାଏ। ଏବଂ ସେଇ ଆର୍ଟିକଲ 94 ସିରେ ଏଇ ଯେଉଁ ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଏଗେନଷ୍ଟରେ ଆସୁଥିବା ଅନାସ୍ଥା ପ୍ରସ୍ତାବ, ତା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା ରହିଛି ଏବଂ ତା କାର୍ଯ୍ୟ ପ୍ରଣାଳୀ ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ଏହା ଆମର ଯେଉଁ ସମ୍ବିଧାନର ବା ସଂସଦର ରୁଲ୍ 200ରୁ 300 ଏହି ଅନୁସାରେ ହିଁ କାର୍ଯ୍ୟକାରୀ ହୋଇଥାଏ। ଆର୍ଟିକଲ 94 ସି ଅନୁସାରେ ଏହି ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହୁଁଥିବା ଏମ୍ପି ପ୍ରଥମେ ଲିଖିତ ଆକାରରେ ଲୋକସଭାର ସେକ୍ରେଟାରୀ ଜେନେରାଲଙ୍କୁ ଗୋଟିଏ ପ୍ରସ୍ତାବ ଦେଇଥାନ୍ତି ବା ନୋଟିସ୍ ଦେଇଥାନ୍ତି। ତାପରେ ଏହାକୁ ହାଉସ୍ରେ ପ୍ରସ୍ତୁତ କରିବା ପାଇଁ ଅତି କମରେ 14 ଦିନର ସମୟ ଦରକାର ହୋଇଥାଏ। ଏବଂ ଏହାକୁ ହାଉସ୍ରେ ପ୍ରସ୍ତୁତ କରିବା ପାଇଁ ବା ଡିବେଟ୍କୁ ଆଗକୁ ନେବା ପାଇଁ କ'ଣ ହୋଇଥାଏ ନା, ସେଇ ସମୟରେ ଲୋକସଭା ଅଧିବେଶନ ସମୟରେ ଉପସ୍ଥିତ ଥିବା ଅତି କମରେ 50 ଜଣ ନିର୍ବାଚିତ ମେମ୍ବର ଏହାକୁ ଠିଆ ହୋଇକି ନିଜର ସମର୍ଥନ ଜଣାଇବା ଆବଶ୍ୟକ। 50 ଜଣରୁ କମ୍ ମେମ୍ବର ଏହାର ସମର୍ଥନରେ ରହିଲେ ଏହି ପ୍ରସ୍ତାବ ବା ଏହି ମୋସନ ସେହି ସମୟରେ ହିଁ ଖାରିଜ ହୋଇଯାଇଥାଏ। ଥରେ ହାଉସ୍ର ପରମିଶନ ବା ଲିଭ୍ ଅଫ୍ ହାଉସ୍ ମିଳିବା ପରେ ଏହା ଉପରେ ଡିବେଟ୍ ଏବଂ ଭୋଟିଂ ହୋଇଥାଏ ଏବଂ ଭୋଟିଂ ପ୍ରକ୍ରିୟା ସମୟରେ ସମସ୍ତ ନିର୍ବାଚିତ ଲୋକସଭାର ମେମ୍ବର ସେହି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବାକୁ ବାଧ୍ୟତାମୂଳକ ଅଟେ ଏବଂ ମେଜରିଟି ବା ସଂଖ୍ୟାଗରିଷ୍ଠତା ରହିଲେ ହିଁ ବାଚସ୍ପତିଙ୍କର ବା ସ୍ପିକରଙ୍କର ରିମୁଭାଲ ସମ୍ଭବ ହୋଇଥାଏ। ଆର୍ଟିକଲ 96 ଅନୁସାରେ ଏହି ଡିବେଟ୍ ପ୍ରକ୍ରିୟା ସମୟରେ ବା ଏହି ଅନାସ୍ଥା ପ୍ରସ୍ତାବ ସମୟରେ ଯେଉଁ ଡିବେଟ୍ ଚାଲିଛି, ସେଥିରେ ବାଚସ୍ପତି ବା ଯାହାଙ୍କ ଏଗେନଷ୍ଟରେ ଏଇ ମୋସନ ଆସିଛି ବା ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଡିବେଟ୍ ପ୍ରକ୍ରିୟାରେ ତ ସାମିଲ ହୋଇପାରିବେ, ନିଜର ପକ୍ଷ ରଖିପାରିବେ, କିନ୍ତୁ ସେ କୌଣସି ମତେ ମଧ୍ୟ ଆମର ପୀଠାସୀନ ହୋଇପାରିବେନି ବା ଚେୟାରରେ ବସିପାରିବେ ନାହିଁ। ସେ ସମୟରେ ଗୃହକୁ ସବୁବେଳେ ଉପବାଚସ୍ପତି ସିଏ ଚଲାଇଥାନ୍ତି ଏବଂ ଉପବାଚସ୍ପତିଙ୍କ ଆବସେନ୍ସରେ ବା ଯେତେବେଳେ ସିଏ ଗୃହରେ ମହଜୁଦ ନଥାନ୍ତି, ସେତେବେଳେ ପ୍ୟାନେଲ ଅଫ୍ ଚେୟାରପର୍ସନ ଯିଏ ରହିଛନ୍ତି, ତାର କେହି ମେମ୍ବର ଏଇ ଗୃହକୁ ଚଲାଇଥାନ୍ତି ବା ପୀଠାସୀନ ହୋଇଥାନ୍ତି। ଭାରତୀୟ ସଂସଦୀୟ ଇତିହାସରେ 2026 ପୂର୍ବରୁ ସମୁଦାୟ ଏମିତି ତିନି ଥର ବାଚସ୍ପତି ବା ଲୋକସଭା ସ୍ପିକରଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆସିଛି। ପ୍ରଥମ ଥର 1954 ମସିହାରେ ତତ୍କାଳୀନ ବାଚସ୍ପତି ଜି.ବି. ମାଭଲାଙ୍କର, 1966 ମସିହାରେ ସ୍ପିକର ସର୍ଦ୍ଦାର ହୁକୁମ ସିଂ, 1987 ମସିହାରେ ବଲରାମ ଝାକରଙ୍କ ଏଗେନଷ୍ଟରେ ଏମିତି ଅନାସ୍ଥା ପ୍ରସ୍ତାବ ଆସିଥିଲା। କିନ୍ତୁ କୌଣସି ମଧ୍ୟ ଥରେ ଏମିତି ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ବାଚସ୍ପତିଙ୍କୁ ତାଙ୍କ ଅଫିସରୁ ରିମୁଭାଲ ସମ୍ଭବ ହୋଇନାହିଁ। ଭାରତୀୟ ସମ୍ବିଧାନ ଅନୁସାରେ ଲୋକସଭା ବାଚସ୍ପତି ବା ସ୍ପିକର ଗୋଟେ ଏମିତିଆ ସାମ୍ବିଧାନିକ ପଦବୀ, ଯାହା ଦଳୀୟ ରାଜନୀତିରୁ ଖୁବ୍ ଉର୍ଦ୍ଧ୍ୱରେ। ଲୋକସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହିଁ ସଂସଦର ସତ୍ର ଚାଲିଥାଏ। ତାଙ୍କରି ଅଧ୍ୟକ୍ଷତାରେ ହିଁ ସଂସଦରେ ବିତର୍କ ହୁଏ। ସିଏ ହିଁ ପ୍ରୋସିଜରାଲ କୋଶ୍ଚିନ୍ସ ଉପରେ ନିଷ୍ପତ୍ତି ନିଅନ୍ତି। ତାଙ୍କରି ଅଧ୍ୟକ୍ଷତାରେ ଏବଂ ତାଙ୍କରି ଅନୁଶାସନରେ ହିଁ ଦଳର କାର୍ଯ୍ୟକ୍ରମ ଏବଂ କାର୍ଯ୍ୟପ୍ରଣାଳୀ ଡିସିପ୍ଲିନ୍ଡ ଏବଂ ବ୍ୟବସ୍ଥିତ ହିସାବରେ ଚାଲେ। ସିଏ ହିଁ ସରକାର ଏବଂ ବିପକ୍ଷ ଉଭୟର ଅଧିକାରର ସୁରକ୍ଷା କରନ୍ତି। ଏବଂ ଏସବୁ କାମ କରିବା ପାଇଁ ଜଣେ ଯିଏ ବି ବାଚସ୍ପତି ହେବ, ତାକୁ ନିଷ୍ପକ୍ଷ ହେବାକୁ ପଡ଼ିବ, ସେ ନିରପେକ୍ଷ ହେବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଜଣେ ନିର୍ବାଚିତ ସାଂସଦ ଲୋକସଭାର ବାଚସ୍ପତି ବା ସ୍ପିକର ପଦବୀକୁ ମନୋନୀତ ହୁଅନ୍ତି, ସେହି ମୁହୂର୍ତ୍ତରେ ହିଁ ସେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଗୋଟିଏ ସଂସଦୀୟ ପ୍ରଣାଳୀର ବିଶ୍ୱସନୀୟତା ତା ବାଚସ୍ପତିଙ୍କର ନିରପେକ୍ଷ ବ୍ୟବହାର ଏବଂ ଆଚରଣ ଉପରେ ନିର୍ଭର କରେ। ଜଣେ ବାଚସ୍ପତିଙ୍କ ବ୍ୟବହାର ଉପରେ ପ୍ରଶ୍ନଚିହ୍ନ, ତାଙ୍କ ପକ୍ଷପାତିତାପୂର୍ଣ୍ଣ ବ୍ୟବହାର ଉପରେ ପ୍ରଶ୍ନ ଉଠାଇବା, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବା କେବଳ ଗୋଟିଏ ରାଜନୈତିକ ପ୍ରଶ୍ନ ନୁହେଁ, ଏହା ଗୋଟିଏ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା।
ତା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ। ଯଦି ଆଜିର ଏପିସୋଡ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ବତେଇବେ ଯେ ଲୋକସଭାରେ ଶ୍ରୀ ଗୌରବ ଗୋଗୋଇ ଆଣିଥିବା ଅନାସ୍ଥା ପ୍ରସ୍ତାବ ଏବଂ ବାଚସ୍ପତିଙ୍କ ବ୍ୟବହାର ଉପରେ ପ୍ରଶ୍ନ ଆପଣଙ୍କୁ ନିରାଧାର ଲାଗୁଛି ନା ଆପଣ ବି ଲୋକସଭା ସତ୍ର ସମୟରେ ବାଚସ୍ପତିଙ୍କ ଏ ବ୍ୟବହାରକୁ କେବେ ଫିଲ୍ କରିଛନ୍ତି? Thank you.